ଏସିଆ କପ୍ରେ ଭାରତ ଚୀନକୁ ତ ପରାଜିତ କରିଛି, ହେଲେ ଖୁବ୍ ସଂଘର୍ଷ କରିବାକୁ ପଡ଼ିଲା ଏ ବିଜୟ ହାସଲ କରିବା ପାଇଁ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ଚୀନକୁ 4-3 ଗୋଲରେ ପରାଜିତ କରିଛି। ଏସିଆ କପ୍ ହକିରେ ହରମନପ୍ରୀତ ସିଂ 3ଟି ଗୋଲ ସହିତ ହ୍ୟାଟ୍ରିକ୍ କରିଛନ୍ତି। ଯୁବରାଜ ସିଂ ଗୋଟିଏ ଗୋଲ ଦେଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ 31 ତାରିଖରେ ଭାରତ ଜାପାନକୁ ଭେଟିବାକୁ ଯାଉଛି। ସେପଟେ ଏସିଆ କପ୍ ହକି ଟିମ୍ରେ ଓଡ଼ିଶାର ଅମିତ ରୋହିଦାସ ଏବଂ ଶିଳାନନ୍ଦ ଲାକ୍ରା ବି ରହିଛନ୍ତି। ମ୍ୟାଚ୍ରେ ହ୍ୟାଟ୍ରିକ୍ ଗୋଲ କରିଥିବା ହରମନକୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ସେପଟେ ପୁଲ୍ ବିରେ ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍ରେ ବାଂଲାଦେଶକୁ 4-1ରେ ମାଲେସିଆ ପରାଜିତ କରିଛି ଏବଂ ଦକ୍ଷିଣ କୋରିଆ ଚାଇନିଜ୍ ତାଇପେକୁ ଏକତରଫା ମ୍ୟାଚ୍ରେ 7-0 ଗୋଲରେ ପରାଜିତ କରିଛି ଏବଂ ବିଜୟ ଅଭିଯାନ ମଧ୍ୟ ଆରମ୍ଭ କରିଛି। ସେପଟେ ଜାପାନ କାଜାକିସ୍ତାନକୁ ପରାଜିତ କରିଛି। ବିହାରର ରାଜଗୀରଠାରେ ଆଜିଠାରୁ ଆରମ୍ଭ ହୋଇଛି ଏସିଆ କପ୍ ହକି। ଏସିଆ କପ୍ର ବିଜେତା ସିଧାସଳଖ ପରବର୍ତ୍ତୀ ବିଶ୍ୱକପ୍ 2026 ପାଇଁ ଯୋଗ୍ୟତା ହାସଲ କରିବ। ଏସିଆ କପ୍ରେ ଭାରତ ଚୀନକୁ ତ ପରାଜିତ କରିଛି, ହେଲେ ଖୁବ୍ ସଂଘର୍ଷ କରିବାକୁ ପଡ଼ିଲା ଏ ବିଜୟ ହାସଲ କରିବା ପାଇଁ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ଚୀନକୁ 4-3 ଗୋଲରେ ପରାଜିତ କରିଛି। ଏସିଆ କପ୍ ହକିରେ ହରମନପ୍ରୀତ ସିଂ 3ଟି ଗୋଲ ସହିତ ହ୍ୟାଟ୍ରିକ୍ କରିଛନ୍ତି। ଯୁବରାଜ ସିଂ ଗୋଟିଏ ଗୋଲ ଦେଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ 31 ତାରିଖରେ ଭାରତ ଜାପାନକୁ ଭେଟିବାକୁ ଯାଉଛି। ସେପଟେ ଏସିଆ କପ୍ ହକି ଟିମ୍ରେ ଓଡ଼ିଶାର ଅମିତ ରୋହିଦାସ ଏବଂ ଶିଳାନନ୍ଦ ଲାକ୍ରା ବି ରହିଛନ୍ତି। ମ୍ୟାଚ୍ରେ ହ୍ୟାଟ୍ରିକ୍ ଗୋଲ କରିଥିବା ହରମନକୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ସେପଟେ ପୁଲ୍ ବିରେ ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍ରେ ବାଂଲାଦେଶକୁ 4-1ରେ ମାଲେସିଆ ପରାଜିତ କରିଛି ଏବଂ ଦକ୍ଷିଣ କୋରିଆ ଚାଇନିଜ୍ ତାଇପେକୁ ଏକତରଫା ମ୍ୟାଚ୍ରେ 7-0 ଗୋଲରେ ପରାଜିତ କରିଛି ଏବଂ ବିଜୟ ଅଭିଯାନ ମଧ୍ୟ ଆରମ୍ଭ କରିଛି। ସେପଟେ ଜାପାନ କାଜାକିସ୍ତାନକୁ ପରାଜିତ କରିଛି। ବିହାରର ରାଜଗୀରଠାରେ ଆଜିଠାରୁ ଆରମ୍ଭ ହୋଇଛି ଏସିଆ କପ୍ ହକି। ଏସିଆ କପ୍ର ବିଜେତା ସିଧାସଳଖ ପରବର୍ତ୍ତୀ ବିଶ୍ୱକପ୍ 2026 ପାଇଁ ଯୋଗ୍ୟତା ହାସଲ କରିବ।